ଆଇଟମ ଗାର୍ଲର କାମ ହଉଛି ହଜାର ହଜାର ଲୋକଙ୍କ ସାମ୍ନାରେ ଯାତ୍ରା ପେଣ୍ଡାଲ ଉପରେ ଡ୍ରେସ୍ ଖୋଲି ପଣା ଦେଖେଇବା। ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣମାନଙ୍କ ସିଂ ଭାଇ। ଆଜିର ଦମଦାର ଭିଡ଼ିଓ ହଉଛି ଓଡ଼ିଶାର କିଏ ହେବ ବେଧ ନମ୍ବର 1।
हरामी हो बेटा।
ହ୍ୟାଲୋ ସାର୍ ଭାଉଜ, ମୁଁ ଶୁଣିଥିଲି ତମ କୁଆଡ଼େ ଯାଉଛ, ଆଉ କେତେ କଣ ନଉଛ?
ଆରେ ନାଇଁ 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 ନାଇଁ, ଏଇ ତମେ ଏଇ କଥା ଏଇଠି ପଚାରୁଛ? ଆଚ୍ଛା, ଆପଣ ଯଦି କହୁଛନ୍ତି।
ନାଜ କାହିଁ କରୁଛ? ଖାଲି ତ ଯିବ ଆଇବ ଆଉ।
ନାଇଁ, 9999।
वाह दीदी, वाह दीदी।
ଆଗରୁ ଉପରେ ଦେଖାଉଥିଲ, ଏବେ କଣ ତଳ ଦେଖା ଆରମ୍ଭ କଲଣି?
ଦେଖ, ମତେ ତୋ ସହିତ ଲାଗିବାର ନାହିଁ କି ତୋ ସହିତ କିଛି ବି ଏଇ ବିଷୟରେ କଥା ହବାର ନାହିଁ।
ଏକଥା ମୁଁ କହୁନି ସାହୁ ଭାଉଜ, ଏକଥା ରାନୀ ପ୍ରିୟଦର୍ଶିନୀ କହୁଛନ୍ତି। ମତେ ରାଗିଲେ କଣ ହବ?
ତୁ ଯୋଉ ଉପରେ ପଡ଼ିକି ଖପର ଖାଉଛୁ ବୁଢୀ ଛେଳି, ତୋ ନାଁଟା ଧରିବା ପାଇଁ ତ ମୋର ବିଲକୁଲ ବି ଇଚ୍ଛା ନାହିଁ।
ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ରାନୀ ପ୍ରିୟଦର୍ଶିନୀ ଗୋଟେ ବୁଢୀ ଛେଳି। ତୁ ଯଦି ଭଲ ମାଲଟା, ତାହେଲେ ସାହୁ ବାବୁ କମିଟିରୁ ବାହାରିଲୁ କଣ ପାଇଁ? କଣ ସାହୁ ବାବୁଙ୍କର ମୋଟା ଥିଲା କି ତୁ ସମ୍ଭାଳି ପାଇଲୁନି?
अच्छा।
ତୁ ଆସି ଯାତ୍ରା ପେଣ୍ଡାଲ ଉପରେ ପହ୍ନା ଦେଖଉଛୁ, କଣ ତୋର ସତରେ ପଇସା ଦରକାର କି ଗଲୁ ଅଧିକା ହେଇଗଲାନି?
ନାଇଁ ନାଇଁ ନାଇଁ, ପ୍ରଥମ ମୋ ବାପା ମାଙ୍କୁ ଟାଣନି।
ସାହୁ ଭାଉଜ, ଯଦି କେବେ ତମ ବାପା ମା ସହିତ ଦେଖାହବ, ତାହେଲେ ମଝି ଗୁଡ଼ରୁ ଟିକେ ମଳି ଆଣି ମୁଣ୍ଡରେ ମାରିବି, ଆଉ ତମ ବାପାକୁ ପଚାରିବି କୋଉ ବେଳାରେ କଲେ ଏଭଳିଆ ତମ ଭଳିଆ ବେଧ ଛୁଆ ଜନ୍ମ ହବ।
ये बातें बताई नहीं जा।
ଚାଲନ୍ତୁ ଏବେ ଭିଡିଓ ଆରମ୍ଭ କରିବା, ଦେଖିବା ଓଡ଼ିଶାର କିଏ ହେବ ବେଧ ନମ୍ବର 1।
ଧୀରେ ଧୀରେ ପ୍ରେମ ହେଇଗଲା ରେ।
ନିଶା ମ୍ୟାଡାମ, ତମ ଡ୍ୟାନ୍ସ ଦେଖି କାହିଁ ତ ଆମର ହିଟ୍ ବଢିଲାନି?
ତମେ ଡାଇରେକ୍ଟ ଫୋକସ୍ କୋଉଠି କରୁଛ କହିଲ? ଏଇଠି କରୁଛ। ହଁ, ମତେ ଜଣା ବା, ଟୋକା ମାନଙ୍କର ଶେଷ ଠିକଣା ନିଶା ମହାରଣାରେ ବାପା। ହଁ, ଟୋକା ପରା କାଠିଆ ଭଳିଆ ହେଇନି, ଅଧା ଚଢି ପିନ୍ଧିକି ଆସି ଏଠି ବସିଛି।
ତମ ଉପର ଦିଟା ଚାପି ଦେଇ ଭିତର ଟ୍ୟାଲେଣ୍ଟ ଦେଖିଲେ କଣ ଲୋକମାନଙ୍କର ହିଟ୍ ବଢିବ? ନିଶା ମ୍ୟାଡାମ, ତମ ଭିତର ଟ୍ୟାଲେଣ୍ଟ ଟିକେ କମ ଦେଖ, ଆଉ ବାହାର ଯୋଉ ବେଲ ଧରିଛ ଟିକେ ଅଧିକା ଦେଖ, ତାହେଲେ ଲୋକମାନଙ୍କର ହିଟ୍ ବଢିବ।
ଆଗେ ହିଟ୍ ହବା ଦରକାର, ତାପରେ ଚଢ଼ିବା ଦରକାର, ବାସ୍ ସେଇ ଟାଇପ୍ର। ନିଶା ଆଗେ ହିଟ୍ କରୁଛି, ତାପରେ ଭିଡ଼ିଓ ଦେଖିକି ଲୋକମାନେ ଯାଇକି କୋଉଠି କ'ଣ ହଲେଇବେ, କ'ଣ କରିବେ, ସେଇଟା ତାଙ୍କ ଉପରେ ଡିସାଇଡ୍ କରେ।
ନିଶା ମ୍ୟାଡାମ, ତମେ ନିଜେ କହୁଥିଲ ତମ ଟ୍ୟାଲେଣ୍ଟ ଯିଏ ଦେଖିବ ସେ ସିଧା ବାଥରୁମକୁ ଯିବ। ଏବେ ତ କାହିଁ ବାଥରୁମ କେହି ଯାଉନାହାନ୍ତି। କଣ ଲୋକମାନଙ୍କର ହିଟ୍ ବଢୁନି କି ତମ ଟ୍ୟାଲେଣ୍ଟ ଦେଖିବା କମ ହେଇଗଲାନି?
अभी मजा आएगा ना भिड़ू।
ମାର୍କେଟକୁ ଆସିଛି ଏବେ ବେଧ ନମ୍ବର 4। ଚାଲନ୍ତୁ ତାକୁ ଭିଡ଼ିଓ ଟିକେ ଆରମ୍ଭ କରିବା।
ସିଏ ଖୋଲିକି ଦେଖେଇବେ, ଆମେ ବି ବାଧ୍ୟ ହବୁ ଖୋଲିକି ଦେଖେଇବାକୁ।
ତାଙ୍କର ବୟସ ଗଲାଣି, ସେ ଆଉ ଦେଖେଇ ପାରିବେନି। ତୁ ଏବେ ନୂଆ ମାର୍କେଟକୁ ଆଇଛୁ, ତୋର ପୁରା ଟାଇଟ୍, ସେଇଥିପାଇଁ ତ ତୋର ହିଟ୍ ବଢୁଛି ଖାଲି ଦେଖେଇବା ପାଇଁ।
ଦରକାର ନାହିଁ, କିନ୍ତୁ କିଛିଟା ଅଛନ୍ତି ଦେଖେଇକି ଯଦି ଆଗକୁ ଯାଉଛନ୍ତି, ଦେଖେଇକି ଡ୍ୟାନ୍ସ କରୁଛନ୍ତି, ତ ଆମକୁ ବି କରିବାକୁ ପଡିବ। ଭାଇ, ସବୁ ଆଗେ ଦେଖାଉଛନ୍ତି, ଆମେ ତଳ ଦେଖେଇବୁ।
वाह दीदी, वाह दीदी।
ତୁ ଗୋଟେ କାମ କର, ଆଜିଠୁ କପଡ଼ା ପିନ୍ଧିବା ବନ୍ଦ କରିଦେ, କୁକୁରଙ୍କ ଭଳିଆ ବୁଲୁ। ଯିଏ ପାରିବ ଟିକିଏ କରିବ, ଟିକିଏ ଉପରକୁ ନୁହେଁ, ପୁରା ଉପରକୁ ପଳେଇବୁ। ତୋର ଟ୍ୟାଲେଣ୍ଟ ବୋଲି କିଛି ନାହିଁ, ଖାଲି ଧରିଛୁ ବୋଲି ଦେଖିବା ପାଇଁ ହୁକୁ ହଉଛୁ।
ଆଇଟମ ଗାର୍ଲର କାମ କଣ?
ଆଇଟମ ଗାର୍ଲର କାମ ହଉଛି ହଜାର ହଜାର ଲୋକଙ୍କ ସାମ୍ନାରେ ଯାତ୍ରା ପେଣ୍ଡାଲ ଉପରେ ଡ୍ରେସ୍ ଖୋଲି ପଣା ଦେଖେଇବା।
କିନ୍ତୁ ଏମାନେ କିଛି ଅଛନ୍ତି, ପୁରା ବଦନାମ କରିସାରିଲେଣି ଆଇଟମ। ମୁଁ କହିଲି
ଆଲୋ ଏ ବୁଢୀ ଛେଳି, କଣ କହୁଛୁ ତୁ? ଚାଲୁନି ନା ଛୁଞ୍ଚି କହୁଛୁ। ତୋ ଗାଁରେ ଯୁଡେ କଣା, ଗୋଟେ ହଉଛି ନିଶା ମଣା ଆଉ ଗୋଟେ ହଉଛି ସାହୁ ଭାଉଜ।
ମୁଁ ଥରେ ଖୋଲିଦେଲି, ଓଡ଼ିଶାରେ ପୁରା ଭାଇରାଲ।
ବୁଢୀ ଛେଳି, ତୋ ବେପାର ବୋଧେ ବନ୍ଦ ହେଇଗଲାନି, ସେଇଥିପାଇଁ ତ କମ୍ପ୍ଲେନ ଦେବା ପାଇଁ ସୋସିଆଲ ମିଡିଆରେ ଚାଲି ଆସିଲୁ। ଚାଲନ୍ତୁ ଟିକେ ଏ ବୁଢୀ ଛେଳିର ଟିକେ ଭିଡିଓ ଦେଖିବା। ତୁ ପନା ଦେଖେଇ ନାଚିଲେ ନୀଳା, ଆଉ ଯିଏ ପନା ଦେଖି ନାଚିବ ତୋ ପାଇଁ କିଳା।
ବୁଝିପାରୁନାହାନ୍ତି ଯେ ଆଇଟମ ଗୋଟେ ପରମ୍ପରା ସଂସ୍କୃତି, ଓଡ଼ିଆ ପରମ୍ପରା ସଂସ୍କୃତି।
ଆଲୋ ବୁଢୀ ଛେଳି, କଣ କହିଲୁ? ଆଇଟମ ଡ୍ୟାନ୍ସ ଗୋଟେ ହଉଛି ଆମ ଓଡ଼ିଶାର ପରମ୍ପରା ସଂସ୍କୃତି। ଆଗରୁ ଡାଉଟ ହଉଥିଲା, ଏବେ କ୍ଲିୟର ହେଇଗଲା। ମୁଁ ଏବେ ଜାଣିଲି ତୁ ଗୋଟେ ବୋବା ଛୁଆ।
ପ୍ଲିଜ, ତମମାନଙ୍କୁ ଜଣେ ଜଣ ପାଇଁ, ତମମାନଙ୍କ ପାଇଁ ହଜାର ହଜାର ଆଇଟମ ଗାର୍ଲ ବଦନାମ ହଉଛନ୍ତି।
ତୋ ଅଭିନୟ ଦେଖି ମତେ କାନ୍ଦିବା ପାଇଁ ଇଚ୍ଛା ହଉଛି, ଆଉ ତୋ ପୁରୁଣା ଭିଡିଓ ଦେଖିଲେ ମୋର ଠିଆ ହେଇଯାଉଛି।
देखा आपने लापरवाही का नतीजा है।
ଭିଡିଓ ଦେଖିବା କାମ ମୋର, ଦର୍ଶକ ଡିସାଇଡ୍ କରିବ ଓଡ଼ିଶାର କିଏ ହେବ ବେଧ ନମ୍ବର 1। ଯଦି ଆପଣମାନଙ୍କୁ ଏଇଭଳିଆ ରୋଷ୍ଟ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ।